ମୁନ୍ ମିଶନରେ ଆଉ ଏକ ସଫଳତା। ଜହ୍ନ ରାଇଜର ଅତି ନିକଟରେ ପହଞ୍ଚିଛି ଚନ୍ଦ୍ରୟାନ 3। ଚନ୍ଦ୍ରପୃଷ୍ଠରୁ ମାତ୍ର 150 କିଲୋମିଟର ଦୂରରେ ରହିଛି। ଆଜି ଜଟିଳ ଅପରେସନରେ ସଫଳତାର ସହିତ ପଞ୍ଚମ ତଥା ଶେଷ ମୁନ୍ ବାଉଣ୍ଡ ମ୍ୟାନୁଭର ବା କକ୍ଷପଥ ହ୍ରାସ ପ୍ରକ୍ରିୟା ଶେଷ ହୋଇଛି। ଏବେ ଚନ୍ଦ୍ରର 157 କିଲୋମିଟର ଗୁଣନ 163 କିଲୋମିଟର କକ୍ଷପଥରେ ପରିକ୍ରମା କରୁଛି ଚନ୍ଦ୍ରୟାନ। ସକାଳ 8ଟା 38 ମିନିଟ୍ରୁ ଆରମ୍ଭ ହୋଇଥିଲା ଚନ୍ଦ୍ରର ପଞ୍ଚମ କକ୍ଷପଥରେ ପ୍ରବେଶ ପ୍ରକ୍ରିୟା। ଆଜିର ଅପରେସନ ପରେ ଲ୍ୟାଣ୍ଡରର ଡିବୁଷ୍ଟ ଅର୍ଥାତ୍ ଧୀମା ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ଚନ୍ଦ୍ରପୃଷ୍ଠରେ ଅବତରଣ ନେଇ ଆରମ୍ଭ ହୋଇଛି ପ୍ରାରମ୍ଭିକ ପ୍ରକ୍ରିୟା। ଆସନ୍ତାକାଲି ଚନ୍ଦ୍ରୟାନର ପ୍ରୋପୁଲସନ ଓ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। କାଲି ଦୁଇଟି ମଡ୍ୟୁଲ ଚନ୍ଦ୍ରର ଚାରିପଟେ 100 କିଲୋମିଟର ଗୁଣନ 30 କିଲୋମିଟର ବୃତ୍ତାକାର କକ୍ଷପଥରେ ପ୍ରବେଶ କରିବେ। 18 ତାରିଖରେ ଚନ୍ଦ୍ରପୃଷ୍ଠର ଅତି ନିକଟତର ହେବ ଲ୍ୟାଣ୍ଡର ଏବଂ ଏହାର କକ୍ଷପଥର ଉଚ୍ଚତା ହ୍ରାସ କରାଯିବ। 20 ତାରିଖ ରାତିରେ ଲ୍ୟାଣ୍ଡର ମଡ୍ୟୁଲର ଡିଅର୍ବିଟିଂ ହେବ ଏବଂ ଏହାପରେ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ ପାଖାପାଖି 1.68 କିଲୋମିଟର ରହିବ। ଲ୍ୟାଣ୍ଡିଂରେ ସବୁଠୁ ଚ୍ୟାଲେଞ୍ଜିଂ ହେଉଛି ଲ୍ୟାଣ୍ଡର ବେଗକୁ 30 କିଲୋମିଟର ଉଚ୍ଚତାରୁ ଅନ୍ତିମ ଅବତରଣ ଯାଏ ଆଣିବା। ଏଯାଏ ମୁନ୍ ମିଶନରେ ସବୁକିଛି ଠିକ୍ଠାକ୍ ଚାଲିଛି। ଆଗାମୀ ଅଭିଯାନ ଠିକ୍ ରହିଲେ 23 ତାରିଖରେ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ଭାରତ ହେବ ଚତୁର୍ଥ ଦେଶ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଏପଟେ ଇସ୍ରୋ ବୈଜ୍ଞାନିକ ଶରତ ଦାସ ବି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଥମେ ଶରତ ଦାସ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ଇସ୍ରୋ ଯାହା ବର୍ତ୍ତମାନ ପ୍ଲାନିଂ କରିଥିଲା, ସେଇ ହିସାବରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଶରତ ଦାସ।
ନମସ୍କାର। ଆଜିର ଯୋଉ ପ୍ରୋଗ୍ରାମଟି ଅଛି ଆମର, ଆଜି ବର୍ତ୍ତମାନ ଯୋଉ ସର୍କିଟ, ଆମ ଯୋଉ ଅର୍ବିଟରେ ବର୍ତ୍ତମାନ ଚନ୍ଦ୍ରୟାନ ଅଛି 153 ବାଇ 173 କିଲୋମିଟର। ତାପରେ ଆଜି ଯୋଉ ପ୍ରୋଗ୍ରାମଟି ହବ, ସେଥିରେ ଆମ ଚନ୍ଦ୍ରୟାନ ବର୍ତ୍ତମାନ ଗୋଟେ ସର୍କୁଲାର ଅର୍ବିଟ ନବ, ଯୋଉଟା କି ହଉଛି 100 kilometre. 100 kilometre 100 kilometre ଅର୍ବିଟରେ ବର୍ତ୍ତମାନ ବୁଲିବ। ଆଜି ଯୋଉ ପ୍ରୋଗ୍ରାମଟି ହବ, ବର୍ତ୍ତମାନ ସେଟା ତା ଫାଇନାଲ ଅର୍ବିଟ କରେକ୍ସନ ହବ। ସେଥିରେ ସେ 100 kilometre by 100 kilometre ଅର୍ବିଟରେ ବୁଲିବ। ଏଇ ଅର୍ବିଟରେ ବୁଲିଲା ସମୟରେ ଆମର ଯୋଉ ପ୍ରପଲସନ ମଡୁଲ ଚନ୍ଦ୍ରୟାନ 3 ଲ୍ୟାଣ୍ଡରଠୁ ଅଲଗା ହେଇଯିବ। ଆଉ ବର୍ତ୍ତମାନ ତାପରେ only propulsion module only 100 by 100 କିଲୋମିଟରରେ ସେ ବୁଲିବ। ତାପରେ ଚନ୍ଦ୍ରୟାନ 3ର ଡିସେଣ୍ଟ ଷ୍ଟାର୍ଟ ହବ। ତେଣୁ ବର୍ତ୍ତମାନ ଆମର ଯୋଉ 100 by 100 kilometre ଅର୍ବିଟରେ ଚନ୍ଦ୍ରୟାନ ଯୋଉ ବୁଲିବ, ବର୍ତ୍ତମାନ ତାର ଯେତେ ସବୁ ଆମର ଥ୍ରଟଲ ଇଞ୍ଜିନ ଅଛି, ତାକୁ ସବୁ ଟେଷ୍ଟ କରାଯିବ। ସେ ଟେଷ୍ଟିଂ ଭିତରେ ବର୍ତ୍ତମାନ ଚନ୍ଦ୍ରୟାନ 3କୁ 100 ବାଇ 30 ଅର୍ବିଟ ଅଣାଯିବ। ସୋ 30 କିଲୋମିଟର ପରେ ତାପରେ ତାର ଷ୍ଟ୍ରେଟ୍ ଡିସେଣ୍ଟ, ଯୋଉଟା ଆମେ ଯୋଉ କହୁଛୁ ରଫ୍ ବ୍ରେକିଂ ଫେଜ୍, ଯୋଉଟା ସେ ପୁରା ଷ୍ଟ୍ରେଟ୍ ଡିସେଣ୍ଟ କରିବ। ତାର ଯୋଉ ସ୍ପିଡ ଭେଲୋସିଟି ଯୋଉ ଥିଲା 10 କିଲୋମିଟର ପର ସେକେଣ୍ଡ, ତାକୁ ଆମେ 1.2 kilometre per ସେକେଣ୍ଡକୁ ଆଣିବୁ। ତାପରେ 30 କିଲୋମିଟର ପୁଣି 7 କିଲୋମିଟର ପର୍ଯ୍ୟନ୍ତ ଆସିଲା ପରେ ସେଠି ଆମର ଆଟିଚ୍ୟୁଡ କରେକ୍ସନ କରାଯିବ, ଯୋଉଟା କି ତାର ନେକ୍ସଟ ଫେଜ୍।
ଆଜ୍ଞା, ନିହାତି ଭାବରେ ନଜର ରହିବ ତା ଉପରେ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ବି ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ବି ଆମେ ଆଲୋଚନା କରିବା। ସାର୍, ଆମେ ତ ଲଗାତାର ଆଲୋଚନା କରି ଆସିଛେ ପୂର୍ବରୁ ବି ଏବଂ ଏବେ ବି ଆଲୋଚନା ଯେତେବେଳେ କରୁଛେ, ଇଏ ଗୋଟେ ପ୍ରକାରର ପ୍ରାଥମିକ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ନେଇ। ଏବେଠୁ ଟିଟ୍ ବିଟ୍ ଭାବରେ ନଜର ରହିବ। ପୂର୍ବରୁ ଯଦିଓ ନଜର ରହିଥିଲା, କିନ୍ତୁ ଏବେଠୁ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ନିଶ୍ଚିନ୍ତ ଭାବରେ ଯାହା ବି ଆମର ପ୍ରକ୍ରିୟା ସବୁ ଜୁଲାଇ 10 ତାରିଖଠୁ ଆଜି ପର୍ଯ୍ୟନ୍ତ ଘଟିଛି, ସବୁଗୁଡ଼ିକ ସଫଳତାର ସହିତ ହେଇଛି। ଆଉ ପ୍ରତ୍ୟେକ ଷ୍ଟେଜଟା ହେଉଛି ସମାନ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ କହିବି, କାରଣ ଯଦି କୌଣସି ଷ୍ଟେଜରେ ଆମର ତ୍ରୁଟି ହେଇଥାଏ ବା କିଛି ଭୁଲ ହେଇଯାଇଥାନ୍ତା, ତାହେଲେ ଆମର ବିଫଳ ହେଇଥାନ୍ତା। ତେଣୁ ଗତ ଯେତୋଟି ଷ୍ଟେଜ୍ ହେଇଛି, ସେ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ଆଗାମୀ ସପ୍ତାହଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ଆମେ ଧୀରେ ଧୀରେ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରିଛୁ। ଯେମିତି ଆମର ଦାସ ସାର୍ କହୁଥିଲେ ଯେ ଆମେ ଶେଷରେ ଗୋଟେ 2 ଦିନ ପରେ 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷ ପଥରେ ଘୁରି ବୁଲିବା। ତ ତାପରେ ଆମର ସ୍ଲୋ ଡାଉନ୍ କରିବା ପ୍ରୋସେସ୍ ଆରମ୍ଭ ହେବ। ଆମେ ତାର ବେଗକୁ କମ୍ କରିବା, କମ୍ କରି ଆମେ ସିଧାସଳଖ ଯାଇ ଓହ୍ଲାଇବାର ପ୍ରକ୍ରିୟା ଆରମ୍ଭ କରିବା। ସାର୍ ଯେଉଁ କହୁଥିଲେ ଯେଉଁଟା ଆଟିଚ୍ୟୁଡ୍ କରେକ୍ସନ୍, ଆକ୍ଚୁଆଲି ସମସ୍ତେ କନଫ୍ୟୁଜନ୍ ଟିକେ ହେଉଛନ୍ତି ଅଲ୍ଟିଚ୍ୟୁଡ୍ ଆଟିଚ୍ୟୁଡ୍ ଭିତରେ। ଅଲ୍ଟିଚ୍ୟୁଡ୍ ହେଲା ଉଚ୍ଚତା, କିନ୍ତୁ ଆଟିଚ୍ୟୁଡ୍ ହେଲା ପ୍ରକୃତରେ ତାର ଓରିଏଣ୍ଟେସନ୍। ଆମର ଯେଉଁ ଯାନଟି ଯାଉଛି, ସେ ତାର କେଉଁ ଦିଗରେ ରହିବ, କେମିତି ରହିବ, ସିଧା ଓହ୍ଲେଇବ କି ନାହିଁ, ସେଇ କରେକ୍ସନଟାକୁ ଆଟିଚ୍ୟୁଡ୍ କରେକ୍ସନ୍ ବୋଲି କୁହାଯାଇଥାଏ। ତ ସେଇ କରେକ୍ସନ୍ କରି ଆମେ ସିଧାସଳଖ ଭାବରେ ଧୀର ଗତିରେ ଯାଇ ସୁରକ୍ଷିତ ଭାବରେ ଅବତରଣ କରିବା ପ୍ରକ୍ରିୟାଟି ଆମର ଶେଷ ହେବ ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳକୁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶାବାଦୀ ଯେ ଆମେ ସେଇ ପ୍ରକ୍ରିୟାରେ ସଫଳ ହେବା। ଆଉ ଯାହା ବି ଆଗରୁ ଇସ୍ରୋର ଚେୟାରମ୍ୟାନ୍ ସୂଚନା ଦେଇଛନ୍ତି ଯେ ଏଥର ଆମର ଏତେ ତାକୁ ଉନ୍ନତ କରିଦିଆଯାଇଛି, ଯଦି ବି କୌଣସି କାରଣରୁ କୌଣସି ପାର୍ଟ, ଯେମିତି ଚାରି ପାଞ୍ଚଟି ସେନ୍ସର ଖରାପ ହେଇଯିବ ବା ଗୋଟେ ବା ଦୁଇଟି ରକେଟ୍ ବି କାମ କରିବା ଯଦି ଠିକ୍ କାମ ନ କରେ ମଧ୍ୟ, ଆମର ସେଇଟା ନିଜେ ନିଜେ ଯାଇକରି ଠିକ୍ ଭାବରେ ସୁରକ୍ଷିତ ଅବତରଣ କରିପାରିବା ପାଇଁକା ସକ୍ଷମତା ରଖିଛି ଆମର ଏଥର ଲ୍ୟାଣ୍ଡରଟି। ତେଣୁ ଆମେ ସମସ୍ତେ ଆଶାବାଦୀ, ଆମେ ଅଗଷ୍ଟ 23 ତାରିଖରେ ଗୋଟେ ଇତିହାସ ରଚିବା।
ଆଜ୍ଞା, ନିହାତି ଭାବରେ ଆମେ ସମସ୍ତେ ଆଶାବାଦୀ ରହୁଛୁ। ଟିକେ ଅଟକେଇବି ଆପଣଙ୍କୁ ଡକ୍ଟର ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଶ୍ରୀଯୁକ୍ତ ଶରତ ଦାସ ବି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଇସ୍ରୋ ବୈଜ୍ଞାନିକ। ସାର୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ଯାହା ବି ଇସ୍ରୋର ମୁନ୍ ମିଶନ ରହିଛି, ଅଳ୍ପ କିଛି ବିଫଳତା ଆମେ ଦେଖିଛେ ପୂର୍ବ ଦିନରେ, ତାଠୁ ଅନେକ କିଛି ଶିଖିଛେ। ପୁଣି ଇଏ ମୁନ୍ ମିଶନ ଚନ୍ଦ୍ରୟାନ 3 ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଛି ଏବଂ ଯାହା ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆଗକୁ ଚାଲିବା ପାଇଁ ଆଶା ବି କରାଯାଉଛି ଏବଂ ସେଇ ହିସାବରେ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଇତିହାସ ରଚିବାକୁ ଯାଉଛି ଇସ୍ରୋ, ଯାହାକି ସାରା ବିଶ୍ୱର ନଜର ଭାରତ ଉପରେ ରହିଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମ ଚନ୍ଦ୍ରୟାନ 2 ଆଉ 3ରେ ଯାହା ଆମର ଡିଫରେନ୍ସଟା ହଉଛି, ଆମର ଆରଥର ମଧ୍ୟ ଏଇ ଯୋଉ ଆମର ବର୍ତ୍ତମାନ ଏଇ ଯୋଉ ଅର୍ବିଟାଲ ନଉଛି, ବର୍ତ୍ତମାନ ଚନ୍ଦ୍ରୟାନ 2 ବି ହେଇଥିଲା। ତେଣୁ ଆମର କୌଣସି ଅସୁବିଧା ନାହିଁ। ଏଇ ଯୋଉ ଆମର 100 କିଲୋମିଟର ଅର୍ବିଟ ହଉ ବା 30 କିଲୋମିଟର ପର୍ଯ୍ୟନ୍ତ ଆସୁ, କୌଣସି ପ୍ରୋବ୍ଲେମ ନାହିଁ, କାରଣ ପ୍ରୋଗ୍ରାମିଂ is same. ଆମର ବର୍ତ୍ତମାନ ଯୋଉ ଡିଫରେନ୍ସ ରହୁଛି, we have improve the software. Software ଆରଥର ଯୋଉ ବଗ୍ ଥିଲା, ଯୋଉଟା କି ଆମେ କିଛିଟା ସଫ୍ଟୱେୟାର କିଛିଟା ପଏଣ୍ଟ ଆମେ ଛାଡି ଦେଇଥିଲୁ, ସେ all these things are strengthened. Second thing ହଉଛି, we have sufficient fuel. ତେଣୁ ବର୍ତ୍ତମାନ ଯେହେତୁ ଆମ ହାତରେ ସଫିସିଏଣ୍ଟ ଫୁଏଲ ଅଛି, ଆମର ଯୋଉ 30 କିଲୋମିଟରରୁ ଆମର ଯୋଉ ରଫ୍ ବ୍ରେକିଂ ଷ୍ଟାର୍ଟ ହବ, ମାନେ ଯୋଉଟା ଡିସେଣ୍ଟ, ଡାଇରେକ୍ଟ ଡିସେଣ୍ଟ ଷ୍ଟାର୍ଟ ହବ, ତେଣୁ ସେଇ ସମୟରେ because we have sufficient fuel, ଯଦି ଆମର ଯୋଉ ଚାରିଟା ଥ୍ରଟଲ ଇଞ୍ଜିନ ଆମର ଅଛି, ସେ ଚାରୋଟା ଥ୍ରଟଲ ଇଞ୍ଜିନ ୟୁଜ ହବ 800 ନ୍ୟୁଟନର, ସେମାନେ ଆମକୁ ହେଲ୍ପ କରିବେ ତଳକୁ ଖସିବା ପାଇଁ। ତେଣୁ ସେଇ ସମୟରେ ଯଦି ବି ଆମର ଆଜ ପର ଦ ପ୍ରୋଗ୍ରାମିଂ ଯଦି ଆମର ଗୋଟେ ବି ଦିଟା ଇଞ୍ଜିନ ଫେଲ ହୁଏ, because we have a sufficient fuel, ଆମର ଆହୁରି ଆଠଟା ଛୋଟ ଇଞ୍ଜିନ ଅଛି, ଆମେ ତାର ହେଲ୍ପ ନେଇକିରି by help of them we can easily descent. And second thing, ଆମର ଏଥର we have some alternate place also. ଆମର ଯୋଉ ଲ୍ୟାଣ୍ଡିଂ ପ୍ଲେସ୍ ଆମର ଗୋଟେ କରାଯାଇଛି, ଆମର ଯୋଉ 7.3 କିଲୋମିଟରରେ ସେ ଯୋଉ ଆଟିଚ୍ୟୁଡ କରେକ୍ସନ, ସେ ଯୋଉ ଅଲ୍ଟିଚ୍ୟୁଡ ଆଉ ଆଟିଚ୍ୟୁଡ ଦିଟାକ ସେ ଯୋଉ ଚେକ୍ କରିବ, ସେ ସମୟରେ ଆମ ଚନ୍ଦ୍ରୟାନ 3 ର ଯୋଉ ଅନବୋର୍ଡ କମ୍ପ୍ୟୁଟର ଅଛି, ସେ ଚେକ୍ କରିବ ଯେ ଆମର ଲ୍ୟାଣ୍ଡିଂ ପୋଜିସନ ଠିକ ଅଛି କି ନାହିଁ। ତେଣୁ in place suppose there is a problem, we can also change also landing place. ତେଣୁ ଆମର ସବୁ ଏଥର ରିଲାଏବିଲିଟି ଆମର ଯାହା ସବୁ ଆମର ଇନବିଲ୍ଟ ହେଇଛି, plus there is redundancy also, redundancy in landing place, redundancy in fuel, ୟା ହେଲ୍ପରେ ଆମେ ନିଶ୍ଚିତ ରୂପେ ଆମେ ଲ୍ୟାଣ୍ଡିଂ କରିପାରିବା, ଏଥିରେ କିଛି ପ୍ରୋବ୍ଲେମ ନାହିଁ। ଆଉ ଆମର ଯାହା ପ୍ରୋଗ୍ରାମିଂ ଚନ୍ଦ୍ରୟାନ 2 ରେ ଥିଲା, ଚନ୍ଦ୍ରୟାନ 3 ୟୁଜ ହଉଛି, ଯୋଉଗୁଡା ପ୍ରୋବ୍ଲେମ ଥିଲା ସେଗୁଡାକ ଏଥର ସେଣ୍ଡ କରାଯାଇଛି।
ବିଲକୁଲ, ସେ ତ୍ରୁଟିକୁ ସୁଧରା ଯାଇଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶରତ ଦାସ, ଇସ୍ରୋ ବୈଜ୍ଞାନିକ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବଡ଼ କଥା ରହୁଛି ଯେ ଆଜିର ଅପରେସନ ପରେ ଲ୍ୟାଣ୍ଡରର ଡିଭ୍ୟୁଷ୍ଟ ଅର୍ଥାତ୍ ଧୀମା ଗତି ଆରମ୍ଭ ହୋଇଛି ଏବଂ ଏ ଧୀମା ଗତିରେ ହିଁ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରୋସେସ୍ ଆରମ୍ଭ ହେବ ଆମେ କହିପାରିବା, କାହିଁକିନା ଯେଠୁ ଯେତେବେଳେ ଉତ୍କ୍ଷେପଣ ହେଇଥିଲା କେତେ ସ୍ପିଡରେ ଯାଇଥିଲା ତାହା ଆମେ ସମସ୍ତେ ଦେଖିଛେ ଏବଂ ଯେତେବେଳେ ଅବତରଣ କରିବ ପୁରା ଜିରୋରେ ରହିବ।
ନିଶ୍ଚିନ୍ତ ଭାବରେ ଆମର ଗୋଟେ ସୁରକ୍ଷିତ ଅବତରଣ କରିବା ଅର୍ଥ ଆମେ ଯାଇ ଜିରୋ ସ୍ପିଡ଼ରେ ପହଞ୍ଚିବା ସେଠି ବା ଏକଦମ ଧୀରେ ଧୀରେ ଯାଇ ଓହ୍ଲେଇବା। ତ ସେଥିପାଇଁକା ଆମକୁ ଗତିଟିକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମର ପୃଥିବୀରେ ଆମେ କ'ଣ କରେ ନା, ବାୟୁମଣ୍ଡଳ ଯେହେତୁ ଅଛି, ଗୋଟେ ପାରାଚୁଟ୍ ଲଗେଇଦେଲେ ସେ ଧୀରେ ଧୀରେ ଆସେ। କିନ୍ତୁ ଚନ୍ଦ୍ରରେ ଯେହେତୁ ବାୟୁମଣ୍ଡଳ ନାହିଁ, ଆମେ ଗୋଟେ ଅଲଗା ପ୍ରକାର ପ୍ରୋସେସ୍ କରୁଛେ, ଯେଉଁଥିରେ କି କିଛି ରକେଟ୍ ଆମର ରହିଛି। ଆମେ ରକେଟ୍ ଗୁଡ଼ାକ ଏକଦମ ଧୀର ଗତିରେ ତାକୁ ଉପରୁ ଆଡ଼କୁ ଟାଣିବ ଆଉ ଚନ୍ଦ୍ରର ଯେଉଁ ରହିଛି ଆମର ମାଧ୍ୟାକର୍ଷଣ ଶକ୍ତି ତାକୁ ତଳ ଆଡ଼କୁ ଟାଣିବ। ତ ଦୁଇଟା ଯାକ ଏପରି ଭାବରେ ବାଲାନ୍ସ କରିଦିଆଯିବ ଯେ ସିଏ ଧୀରେ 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 ଆସି ଅବତରଣ କରିବ। ତ ସେଇ ପ୍ରକ୍ରିୟାଟି ହେଉଛି ବହୁତ କ୍ରୁସିଆଲ। କିନ୍ତୁ ଯେହେତୁ ଏଥର ଆମର ସଫ୍ଟୱେୟାରକୁ ବହୁତ ଅପଗ୍ରେଡ଼ କରିଦିଆଯାଇଛି, ତାର ଉଚ୍ଚତା ଏବଂ ତାର ଓରିଏଣ୍ଟେସନ୍ ଦୁଇଟାକ ଅଟୋମେଟିକାଲି କଣ୍ଟ୍ରୋଲ ହେବ। ସେ ସେନ୍ସର ମାଧ୍ୟମରେ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବ, ତାର ଯେଉଁ କମ୍ପ୍ୟୁଟର ରହିଛି ସେ ଦେଖି ଚେକ୍ କରିବ ଯେ ସେ କେତେ ଉପରେ ରହିଛି ଆଉ କେତେ ଉପରେ ରହିଲେ ତା ଗତିଟା କେତେ ହେବା କଥା।
ତେଣୁ ସେଇ ଜିନିଷଟା ସିଏ ନିଜେ ନିଜେ ମେଣ୍ଟେନ୍ କରିବ ସବୁ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାର ଉଚ୍ଚତା ଏବଂ ତାର ବେଗ, ସେଇ ଦୁଇଟାକୁ କମ୍ପେୟାର କରାଯିବ। ତାପରେ ଯାହା ଆମର ପୂର୍ବରୁ ଶରତ ବାବୁ କହୁଥିଲେ ଯେ ଆମ ହାତରେ ଏଥର ବହୁତ ବିକଳ୍ପ ରହିଛି।
ବିକଳ୍ପ ରହିଛି।
ବହୁତ।
ଏବଂ ସେଇ ବିକଳ୍ପ ମାଧ୍ୟମରେ ଗୋଟେ ସଫ୍ଟ ଲ୍ୟାଣ୍ଡିଂର ଆଶା ବି ଅଧିକ ମାତ୍ରାରେ ଉଜ୍ଜୀବିତ ହୋଇଯାଉଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।